କୋଣାର୍କରେ ବୋମାମାଡ଼। କୋଣାର୍କ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା କୋଣାର୍କ ନଗର ବିଜେଡି ସଭାପତି ଗୋପାଳ ଚନ୍ଦ୍ର ବେହେରାଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଗୋପାଳଙ୍କର ହୋଣ୍ଡା ବାଇକ୍ ସୋରୁମ୍ ଉପରେ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ କିଛି ଗାଡ଼ି ପୋଡ଼ି ଯାଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଏହି ବୋମାମାଡ଼ ହୋଇଛି। ଠିକାଦାରୀ କାର୍ଯ୍ୟକୁ ନେଇ ପୂର୍ବ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରିଛି। ଗତ 1 ତାରିଖରେ କିଛି ଦୁର୍ବୃତ୍ତ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଫାୟାରିଂ କରିଥିଲେ, ହେଲେ ସେ ବର୍ତ୍ତି ଯାଇଥିଲେ। ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତେଣୁ ଏହି ଠିକାଦାରୀ କାର୍ଯ୍ୟକୁ ନେଇ ଭୟଭୀତ କରିବା ପାଇଁ ସେହି ଗ୍ୟାଙ୍ଗ ବୋମାମାଡ଼ କରିଥିବା ଗୋପାଳ ସନ୍ଦେହ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ନିମାପଡ଼ା ଡିଏସ୍ପି ଅନୁସନ୍ଧାନ ଜାରି ରଖିଛନ୍ତି।
ଘରେ କବାଟ ଝରକା ଭାଙ୍ଗିଛି, ଅଫିସରେ ଗ୍ରିଲ୍ ଭାଙ୍ଗିଛି, ସୋରୁମରେ ସଟର ଭାଙ୍ଗିଛି, ଗ୍ଲାସ୍ ଭାଙ୍ଗିଛି, ମୋଟରସାଇକେଲ ଦୁଇଟା ନଷ୍ଟ ହେଇଛି। ଶତ୍ରୁତା କିଛି ଦିନ ତଳେ 28 ତାରିଖରେ ମୋର ସାଇଡ଼ରେ କିଛି ମେସିନ୍ ଥିଲା, ସେଠି କିଛି ଦୁର୍ବୃତ୍ତ ଯାଇକରି ସେଠି ଝାମେଲା କରିଥିଲେ। ସେଇ କଥା ଉପରେ ମୋର ସନ୍ଦେହ ହେଉଛି, ବର୍ତ୍ତମାନ ଏ ଘରକୁ ବମିଂ କରିଛନ୍ତି ସେଇ ଉଦ୍ଦେଶ୍ୟରେ।